ମେଡିକାଲରେ ଖୋଲାଯାଇଥିବା ଟୀକା କେନ୍ଦ୍ରର ରହୁନି ସାମାଜିକ ଦୂରତ୍ୱ ସାଙ୍ଗକୁ ମୁହଁରେ ରହୁନି ମାସ୍କ। କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ସମୟରେ ଲୋକମାନେ ସୁସ୍ଥ ରହିବା ପାଇଁ କେନ୍ଦ୍ର ସରକାର କୋଭିଡ ଟିକା ବ୍ୟବସ୍ଥା କରିଥିଲେ ମଧ୍ୟ ନୟାଗଡ଼ ଜିଲ୍ଲା ଗଣିଆ ମେଡିକାଲରେ ଆଜି ସକାଳ 8 ଘଟିକା ସମୟରେ ଟିକା ନେବା ପାଇଁ ଆସିଥିବା ଲୋକମାନେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ଦେଖିବା ପରେ ଜଣାପଡ଼ିଲା ଯେ ଶହ ଶହ ଲୋକମାନେ ଟିକା ନେବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ ମଧ୍ୟ କାହା ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା ନକରି ଟିକା ଦିଆଯାଉଛି। ଗଣିଆ ବ୍ଲକର ଲୋକମାନେ ନିରାଶ ହୋଇ ଘରକୁ ଫେରିଯାଉଛନ୍ତି। ଟୀକା କେନ୍ଦ୍ରରେ ପ୍ରବଳ ଗହଳି ଦେଖି ମେଡିକାଲ ଇନଚାର୍ଜ ମଧୁସୂଦନ ଦାସ ଗଣିଆ ପୋଲିସ ସହାୟତା ମାଗିବାରୁ ପୋଲିସ କର୍ମଚାରୀମାନେ ଆସି ଲୋକମାନଙ୍କୁ ଆୟତ୍ତ କରିବା ସହ ଧାଡ଼ିରେ ଠିଆ ହୋଇ ଟିକା ନେବାକୁ କରିଥିଲେ ଅନୁରୋଧ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।